ଲୋକ ଏବଂ ଲୋକପ୍ରତିନିଧିଙ୍କୁ ଅଣଦେଖା। ବଦଳିଲେ କଟକ ମ୍ୟାପ୍ ପ୍ରକାଶନ ଅତିରିକ୍ତ ନିର୍ଦ୍ଦେଶିକା। ବଦଳିଲେ ଜୋବ୍ରାସ୍ଥିତ ସର୍ବେକ୍ଷଣ ଏବଂ ମାନଚିତ୍ର ପ୍ରକାଶନ କାର୍ଯ୍ୟାଳୟର ଅତିରିକ୍ତ ନିର୍ଦ୍ଦେଶିକା ରଜନୀ ଜାନି। ଗତ ରାତିରେ ରଜନୀ ଜାନିକୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅତିରିକ୍ତ ସଚିବ ପଦକୁ ବଦଳି କରାଯାଇଛି। ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ ବନ୍ଦ, ନିଲମ୍ବିତ କର୍ମଚାରୀଙ୍କ ଭତ୍ତା ବନ୍ଦ ସାଙ୍ଗକୁ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ସହ ଆଲୋଚନା ବେଳେ ମନମୁଖୀ ବ୍ୟବହାର ପ୍ରଦର୍ଶନ କାରଣକୁ ନେଇ ଗତ କିଛିଦିନ ହେବ ଶ୍ରୀମତୀ ଜାନି ବିବାଦ ଘେରରେ ଥିଲେ। ଅତିରିକ୍ତ ନିର୍ଦ୍ଦେଶିକା ନିଜ ବିଭାଗର 32 ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ ବନ୍ଦ କରିଦେଇଥିଲେ। ସେହିପରି ନିଲମ୍ବନ କରାଯାଇଥିବା କର୍ମଚାରୀଙ୍କ ନିଲମ୍ବନ ଭତ୍ତାକୁ ମଧ୍ୟ ଅଟକାଇଥିଲେ। ଏନେଇ ହାଇକୋର୍ଟରେ ମାମଲା ଦାୟର କରାଯାଇଥିଲା। ଅଦାଲତ ପେନ୍ସନ ଦେବାକୁ ନିର୍ଦ୍ଦେଶ ଦେଇଥିବା ନେଇ ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ଜଣାଇଥିଲେ ବି ଶ୍ରୀମତୀ ଜାନି ନିର୍ଦ୍ଦେଶକୁ ପାଳନ କରିବେ ନାହିଁ ବୋଲି ବିଧାୟିକାଙ୍କୁ କହିଥିଲେ, ଯାହାକୁ ନେଇ ବିଧାୟିକା ସୋଫିଆ ନିଜ ଅସନ୍ତୋଷ ଜାହିର କରିଥିଲେ ଏବଂ ଏନେଇ ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖିଥିଲେ। ତେବେ ଏହା ପ୍ରଥମ ଥର ନୁହେଁ, ବରଂ କଟକ ସ୍ଥିତ ଅବକାରୀ କାର୍ଯ୍ୟାଳୟରେ ଅଧିକାରୀ ଅନୁପସ୍ଥିତ ରହି ଭୁବନେଶ୍ୱରରେ ବସୁଥିବା ଏବଂ ଏହି କାର୍ଯ୍ୟାଳୟକୁ କଟକରୁ ସ୍ଥାନାନ୍ତରିତ କରିବା ପାଇଁ ମସୁଧାକୁ ବିରୋଧ କରି ସୋଫିଆ ସ୍ୱର ଉତ୍ତୋଳନ କରିବା ପରେ ଅବକାରୀ କାର୍ଯ୍ୟାଳୟ କଟକରେ ହିଁ ରହିବ ବୋଲି ସ୍ପଷ୍ଟ କରିଥିଲେ ସରକାର।
ରିଟାୟାର୍ଡ ଏମ୍ପ୍ଲୟି କର୍ମଚାରୀ ମାନଙ୍କୁ ତାଙ୍କର ପେନସନଟା ଅଟକେଇ ଦେଇଥିଲେ। 6 ମାସ ହେଲାଣି ପାଖାପାଖି। ତାଙ୍କ ସାଙ୍ଗରେ ଲେଟର କମ୍ୟୁନିକେସନ, ଆସେମ୍ବଲିରେ ମଧ୍ୟ ପ୍ରଶ୍ନ ଉଠେଇଥିଲୁ, ଯୋଉଥିରେ କି ଅନରେବଲ ମନ୍ତ୍ରୀଙ୍କର ବି ଉତ୍ତର ଆସିଥିଲା କି ପେନସନଟା ରିଲିଜ କରାଯାଉ। ହାଇକୋର୍ଟର ମଧ୍ୟ ଅର୍ଡର ଅଛି। ତାପରେ ବି ସେ କିଛି ଶୁଣିଲେ ନାହିଁ, ଯୋଉଥିପାଇଁ କି ଆମେ ଭାବିଲୁ କି ଲୋକ ହଇରାଣ ହଉଛନ୍ତି, ଯାଇକି ତାଙ୍କୁ ଭେଟିକି କଥା ହବା, ବୁଝିବା କଣ ପାଇଁ ସେ କରୁନାହାନ୍ତି, ତାଙ୍କୁ ବୁଝେଇବା। କିନ୍ତୁ ମୋ ସାଙ୍ଗରେ ବି ଅନ୍ୟ ଅନ୍ୟ ଲୋକ ସବୁ ଥିଲେ, ଆପଣ ବି ଭିଜୁଆଲ ଦେଖିଥିବେ। ଆମେ ବହୁତ ହି କର୍ଡିଆଲି, ଭଲ ଭାବରେ ଗଲୁ, ଖାଲି ଆଲୋଚନା କରିଲୁ ତାଙ୍କୁ, କିନ୍ତୁ ସେ ବିଲକୁଲ ଶୁଣିବାକୁ ନାରାଜ କି ନାଇଁ, ମୁଁ ଅନରେବଲ ହାଇକୋର୍ଟ ଅର୍ଡର ଶୁଣିବି ନାହିଁ, ମୁଁ କିଛି ଶୁଣିବି ନାହିଁ, ମୁଁ ଦେଇପାରିବି ନାହିଁ ତ କରିକି ବହୁତ ସାରା ବାହାନା ମାରିଲେ। ତ ତାଙ୍କୁ ଯେତିକି ବୁଝେଇବା ପାଇଁ ଚେଷ୍ଟା କରାଗଲା, ସେ ବୁଝିପାରିଲେ ନାହିଁ। ତ ଯୋଉଟା ଆମର ଯୋଉ ଏମ୍ପ୍ଲୟି ମାନେ ଯୋଉମାନେ ହଇରାଣ ହେଇକି ଏତେ ମାସ ମାସ ଧରିକି ପେନସନ ପାଇନାହାନ୍ତି, ବାହାରେ ଧାରଣାରେ ବି ବସୁଥିଲେ, ତାକୁ ମଧ୍ୟ ଅଣଦେଖା କରିକି ସେ ବେଖାତିର କରିକି ସମସ୍ତଙ୍କର ଅର୍ଡର, କୋର୍ଟର ଅର୍ଡର ସେ ତାଙ୍କର ନିଜର ଗୋଟେ ଚଲେଇଥିଲେ ଆଉ କାହାର କଥା ଶୁଣୁନଥିଲେ, ବ୍ୟବହାର ମଧ୍ୟ ଖରାପ କରୁଥିଲେ।
ଭାରତ।